ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ୱିଡୋ ପେନ୍ସନ୍ ବା ବିଧବା ଭତ୍ତା ଆପଣ କିଭଳି ଭାବେ ଅନଲାଇନରେ ଆପ୍ଲାଏ କରିପାରିବେ, ସେଥିପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିଛି, ଆପଣମାନେ କିଭଳି ଭାବେ ନିର୍ଭୁଲରେ ଅନଲାଇନରେ ଆବେଦନ କରିପାରିବେ ଘରେ ବସିକରି ନିଜ ସ୍ମାର୍ଟଫୋନ୍, ସମ୍ପୂର୍ଣ୍ଣ ଭାବେ ମାଗଣା, ଫ୍ରି। ତ ଚାଲନ୍ତୁ, ଆପ୍ଲାଏର ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ ମୋବାଇଲ ମାଧ୍ୟମରେ ଦେଖେଇବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରିବେ SSEPD। Okay, SSEPD search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। SSEPD, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ ତଳକୁ ଜଷ୍ଟ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଓକେ, ପେନ୍ସନ୍ ସ୍କିମ୍ ବୋଲି ଗୋଟେ ସେକ୍ସନ୍ ଅଛି, ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ଚୁଜ୍ ସ୍କିମ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଚୁଜ୍ ସ୍କିମ୍ ଉପରେ ଆପଣମାନେ କ୍ଲିକ୍ କରିସାରିଲା, ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ମଧୁବାବୁ ପେନ୍ସନ୍ ଯୋଜନା ଉପରେ ଆପଣମାନେ କ୍ଲିକ୍ କରିଦେବେ। ମଧୁବାବୁ ପେନ୍ସନ୍ ଯୋଜନା ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ପେନ୍ସନ୍ ଟାଇପ୍ ସିଲେକ୍ଟରେ ଆପଣମାନେ କ୍ଲିକ୍ କରିବେ। ଯେହେତୁ ଆମେ ଏଠି ୱିଡୋ ପେନ୍ସନ୍ ବା ବିଧବା ଭତ୍ତା ଆପ୍ଲାଏ କରୁଛନ୍ତି, ତ ୱିଡୋ ପେନ୍ସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ୱିଡୋ ପେନ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯିଏ ଆବେଦନ କରୁଛନ୍ତି, ନେମ୍ ଆଜ୍ ପର୍ ଆଧାର, ତାଙ୍କର ଆଧାରରେ ଯେଉଁ ନାଁ ଅଛି ସେଇ ନାମଟିକୁ ଏଇ ସେକ୍ସନରେ ଆପଣମାନେ ଏଣ୍ଟ୍ରି କରିବେ ସାଙ୍ଗମାନେ। ଠିକ୍ ଅଛି। ସେସବୁ ଏଣ୍ଟ୍ରି କରିସାରିଲା ପରେ ଫାଦର ବା ସ୍ପାଉସ୍, ତାଙ୍କ ସ୍ୱାମୀଙ୍କ ନାଁ ଏଠି ଲେଖିପାରିବେ, ନହେଲେ ତାଙ୍କ ଫାଦରଙ୍କ ନାମ ଏଇ ସେକ୍ସନରେ ଆପଣମାନେ ଲେଖିପାରିବେ ସାଙ୍ଗମାନେ। ଠିକ୍ ଅଛି, ଏଇ ସେକ୍ସନରେ ଆପଣମାନେ ଲେଖିପାରିବେ। ଓକେ, ଏଣ୍ଟ୍ରି କରିପାରିବେ। ଏଠି ଏଣ୍ଟ୍ରି କରିସାରିଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ, ଆଧାର ହିସାବରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହୁଛି, ସେଇ ଡେଟ୍ ଅଫ୍ ବାର୍ଥଟି ଆପଣମାନେ ଏଠି ଏଣ୍ଟ୍ରି କରିଦେବେ। ଓକେ, ଏସବୁ ଏଣ୍ଟ୍ରି କରିସାରିଲା ପରେ ଆପଣ ଅପଲୋଡ଼ ଏଜ୍ ପ୍ରୁଫ୍ରେ କ୍ଲିକ୍ କରି ଆପଣ ଆପଣଙ୍କର ଭୋଟର କାର୍ଡ଼କୁ ଦେଇପାରିବେ। ଠିକ୍ ଅଛି, ଅପଲୋଡ଼ ଏଜ୍ ପ୍ରୁଫ୍ ହିସାବରେ ଆପଣ ଆପଣଙ୍କର ଭୋଟର କାର୍ଡ଼ ଦେଇପାରିବେ। ସିଲେକ୍ଟ ଜେଣ୍ଡରରେ କ୍ଲିକ୍ କରି ଆପଣ ଜେଣ୍ଡର ମେଲ୍ ଫିମେଲ୍ ସେଟା ଚୁଜ୍ କରିବେ। ଦେନ୍ ଏଠି ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଏଇ ସେକ୍ସନରେ ଆପଣମାନେ ଏଣ୍ଟ୍ରି କରିଦେବେ। ଠିକ୍ ଅଛି, ଏଇ ସେକ୍ସନରେ ଆପଣମାନେ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଆଧାରର ସ୍କାନ୍ କପି, ଯେଉଁଟା 200 KB ତଳକୁ ହେଉଥିବା, ତ 200 KB ଉପରକୁ ହେଲେ ଫାଇଲ୍ଟି ଆପଣଙ୍କର ଅପଲୋଡ଼ ହୋଇପାରିବ ନାହିଁ। ଠିକ୍ ଅଛି, ଏଠି ମୋବାଇଲ୍ ନମ୍ବର ଦେବେ। ଦେନ୍ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ଦେନ୍ ଏଠି ଆପଣ ଗୋଟେ ଫଟୋ ଅପଲୋଡ଼ କରିବେ, ଯାହାର ସାଇଜ୍ 20 KBରୁ 50 KB ଭିତରେ ହେଉଥିବା ଦରକାର, ତାହେଲେ ଯାଇକି ଆପଣଙ୍କୁ ସପୋର୍ଟେଡ଼ ନେବ। ଠିକ୍ ଅଛି, ତ ଆମେ ଗୋଟେ ଗୋଟେ ଜିନିଷ ଟିକେ ଭରିଦେବା। ଠିକ୍ ଅଛି ସାଙ୍ଗମାନେ। ଦେନ୍ ଏଠି ଆମେ ଗୋଟେ ଫଟୋ ଅପଲୋଡ଼ କରିବା। ଫଟୋର ସାଇଜ୍ ମ୍ୟାକ୍ସିମମ୍ 20 KBରୁ 50 KB ଭିତରେ ହେଉଥିବା ଦରକାର। ତ ଆମେ ଏଠି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବା। ଦେନ୍ ମିଡ଼ିଆ ଫାଇଲ୍, ମିଡ଼ିଆ ପିକ୍ଚର ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି, ଫଟୋ ଟିକେ ଅପଲୋଡ଼ କରିସାରିଲା ପରେ ଆପଣ ଏଠି ସବ୍ ଡିଭିଜନ୍ ଉପରେ କ୍ଲିକ୍ କରିବେ। ସବ୍ ଡିଭିଜନ୍ ମୁଁ ଏଠି ଆନନ୍ଦପୁର ଚୁଜ୍ କରୁଛି। ଆଡ୍ରେସ୍ ଟାଇପ୍ରେ କ୍ଲିକ୍ କରି ମୁଁ ଏଠି ବ୍ଲକକୁ ଚୁଜ୍ କରୁଛି। ଦେନ୍ ଏଠି ବ୍ଲକର ନାମଟି ଲେଖିଦେଉଛି। ଗ୍ରାମ ପଞ୍ଚାୟତ ମୁଁ ଚୁଜ୍ କରିଦେଉଛି ଏଠି। ଠିକ୍ ଅଛି ସାଙ୍ଗମାନେ, ଓକେ। ଗ୍ରାମ ପଞ୍ଚାୟତ ଚୁଜ୍ କରିସାରିଲା ପରେ ଭିଲେଜକୁ ମୁଁ ଚୁଜ୍ କରିନେଉଛି। ଦେନ୍ ହାବିଲିଟନ୍ରେ ବ୍ରାହ୍ମଣଦା। ଦେନ୍ ଏଠି ଆପଣଙ୍କର ପ୍ଲଟ୍ ନମ୍ବର ଲେଖିବେ। ଠିକ୍ ଅଛି, ପ୍ଲଟ୍ ନମ୍ବରଟି ଲେଖିସାରିଲା ପରେ ଆପଣ ଏଠି ପିନ୍, ଆପଣଙ୍କର ଏରିଆ ପିନ୍କୋଡ଼୍ଟି ଆପଣ ଏଠି ଏଣ୍ଟ୍ରି କରିଦେବେ। ଏରିଆ ପିନ୍କୋଡ଼୍ଟି ଏଣ୍ଟ୍ରି କରିସାରିଲା ପରେ ସୋସିଆଲ୍ କ୍ୟାଟେଗୋରୀରେ ଆପଣ କ୍ଲିକ୍ କରିବେ। ଆପଣ କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି? ଆପଣ ଯଦି ଷ୍ଟେଟ୍ ଲେବୁଲରେ ଆପଣଙ୍କର ହେଉଛି SEBC, socially educationally backward caste, ଯେହେତୁ ଆମେ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ କରୁଛୁ ଇଷ୍ଟ ସେଣ୍ଟ୍ରାଲର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ଯେହେତୁ ଏଠି SCBC ବା SCBC ନାହିଁ, ତ ଆମେ ଏଠି ଜେନେରାଲରେ କ୍ଲିକ୍ କରିବା। ଦେନ୍ ଏଠି ଆମେ income certificate and RI report on BPL card। ଆପଣଙ୍କ ପାଖରେ ଯଦି ଇନକମ୍ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। ଅଦରୱାଇଜ୍ ଆପଣ ଏଠି BPL card ବି ଏଠି ଆପଣ Income certificate, RI income certificate, RI report, BPL card। ଯେହେତୁ ମୋର ଏଠି BPL card ଅଛି, ମୁଁ BPL କାର୍ଡ଼କୁ ଏଠି ଅପଲୋଡ଼ କରିଦେବି। ଠିକ୍ ଅଛି। ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣ ଆଧାର କାର୍ଡ଼ ଏବଂ ଆପଣଙ୍କର ଭୋଟର ପରିଚୟ ମର୍ଜ କରିକି ଅପଲୋଡ଼ କରିପାରିବେ, ଯାହାର ସାଇଜ୍ 200 କେବିରୁ କମ୍ ହେଉଥିବା ଦରକାର। ଏଠି ସେଲ୍ଫ ଡିକ୍ଲାରେସନ୍ ବା ଡେଥ୍ ସାର୍ଟିଫିକେଟ୍, ଯେଉଁ ମହିଳା ଏବେ ଆବେଦନ କରୁଛନ୍ତି ବିଧବା ଭତ୍ତା, ତାଙ୍କ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ସେ ସେକ୍ସନରେ ଅପଲୋଡ଼ କରିବେ। ଠିକ୍ ଅଛି। ଅପଲୋଡ଼ ଥମ୍ବ ଆଣ୍ଡ ସିଗ୍ନେଚର୍, ଆପଣ ଯଦି ସିଗ୍ନେଚର୍ କରିପାରିବେ ଭଲ କଥା, ନହେଲେ ଆପଣ ଏଠି ଡିପୋଜିଟ୍ ନେବେ, ଆପଣଙ୍କର ଅପଲୋଡ଼ କରିପାରିବେ। ଦେନ୍ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ରହୁଛି। ବ୍ୟାଙ୍କ ଆକାଉଣ୍ଟ ଟାଇପ୍ରେ କ୍ଲିକ୍ କରି ଆପଣଙ୍କର ସିଙ୍ଗଲ୍ ଆକାଉଣ୍ଟକୁ ଜଏଣ୍ଟ ଆକାଉଣ୍ଟ ଆପଣ ସେଟା ଚୁଜ୍ କରିବେ। ଓକେ, ତାପରେ ଆକାଉଣ୍ଟ ହୋଲ୍ଡରର ନାମ ଲେଖିବେ, then account holder account number, then IFSC code, branch। Okay, ଏସବୁ ଜିନିଷ ଆପଣ ଇଏ କରିସାରିଲା ପରେ ଦେନ୍ ଏଠି ଅପଲୋଡ଼ ପାସବୁକ୍ ସେକ୍ସନ୍ ଅଛି, ସେ ସେକ୍ସନ୍ ଆପଣଙ୍କର ପାସବୁକ୍ ଅପଲୋଡ଼ କରିଦେବେ। ଠିକ୍ ଅଛି। ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କରି ଦେଖାଇ ଦେଉଛି। ସବୁ ଡକୁମେଣ୍ଟ ଅପଲୋଡ଼ କରିସାରିବା ପରେ ଆପଣ ଡିକ୍ଲାରେସନ୍ଟିକୁ ଠିକ୍ସେ ପଢ଼ି ନେବେ। ଠିକ୍ ଅଛି। The parent family income the application not more than 60,000 per annum, ମାନେ ଆପଣଙ୍କର ଇନକମ୍ଟା ଇୟରଲି 60,000 ଭିତରେ ରହୁଥିବା ଦରକାର, ଯାହାଫଳରେ ଆପଣ ଏହା ଆପ୍ଲାଏ କରିବା ପାଇଁ ଯୋଗ୍ୟ ହେବେ। ତାପରେ ଆପଣ ଯେଉଁ BPL card upload କରିଛନ୍ତି, ଏସବୁ ଜିନିଷ ଆପଣଙ୍କର RI field ସ୍ତରରେ ଭେରିଫାଏ କରିପାରନ୍ତି। ଠିକ୍ ଅଛି। ଦେନ୍ ଏସବୁ ଜିନିଷ ଆପଣ ଯଦି ଠିକ୍ ଥିବ, ତାହେଲେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିସାରିଲା ପରେ ଆପଣ ସବମିଟ୍ ବୋଲି ଯେଉଁ ସେକ୍ସନ୍ଟି ଦିଆହେଇଛି, ସେଇ ସେକ୍ସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, ଦେନ୍ ୟେସ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଜଷ୍ଟ ୱେଟ୍ କରିନେବେ ଟିକେ। ଦେନ୍ ଏଠି ଆପଣଙ୍କର ସକ୍ସେସଫୁଲି ଆପ୍ଲାଏ ହେଇଯାଇଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଆମର ୱିଡୋ ପେନ୍ସନ୍ ବା ବିଧବା ଭତ୍ତା ସକ୍ସେସଫୁଲି ଆପ୍ଲାଏ ହେଇଯାଇଛି ମୋବାଇଲ ମାଧ୍ୟମରେ। ଠିକ୍ ଅଛି। ଦେନ୍ ଆପଣଙ୍କର ସକ୍ସେସଫୁଲି ଆପ୍ଲାଏ ହେଇସାରିଲା ପରେ ଆପଣଙ୍କର ଫିଲ୍ଡ ସ୍ତରରେ ବା ବ୍ଲକ୍ ସ୍ତରରେ ଭେରିଫାଏ ହେବ। ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣଙ୍କର ଆକାଉଣ୍ଟକୁ ୱିଡୋ ପେନ୍ସନ୍ ବା ଭତ୍ତା ପଇସା ଆସିଯିବ, ଆପଣ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଥିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣ ମୋବାଇଲ ମାଧ୍ୟମରେ ୱିଡୋ ପେନ୍ସନ୍ ଯୋଜନା କିଭଳି ଭାବେ ଆପ୍ଲାଏ କରିପାରିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ step by step complete process କହିସାରିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।